ନମସ୍କାର, ମୁଁ ଶୁଭଦର୍ଶିନୀ ସାହାନୀ, senior audiologist, speech language pathologist, and ମୋର ସ୍ପେସିଫିକେସନ୍ସ ଅଛି ହେଉଛି କି ଅଟିଜମ୍ସ ଉପରେ। I am an autism therapist also, specialist. ଦେଖନ୍ତୁ, ଶ୍ରବଣଜନିତ ସମସ୍ୟା ଉପରେ ଯେତେବେଳେ ଆପଣ କଥା ପଚାରୁଛନ୍ତି, ତ ଏଇଟା ହେଉଛି କି ଆଗରୁ ଗୋଟେ ଲୋକଙ୍କର ଥଟ୍ ପ୍ରୋସେସ୍ ଥିଲା ଯେ ଏଇଟା କେବଳ ହେଉଛି କି ବୟସଜନିତ ସମସ୍ୟା। ବଟ୍ ଏବେ ଆମେ ମାନେ ମେଡ଼ିକାଲି ଦେଖୁଛୁ କି ଶ୍ରବଣ ସମସ୍ୟା ଏନି ଏଜ୍ରେ ହେଇପାରେ। ଗୋଟେ ନବଜାତ ଶିଶୁକୁ ବି ହେଇପାରେ, ଆମ ଭଳିଆ ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି ସେମାନଙ୍କୁ ବି ହେଇପାରେ, ଇଭେନ୍ କି ଯେଉଁମାନେ ବୟସ୍କ ଲୋକ ସେମାନଙ୍କୁ ବି ହେଇପାରେ। ତ ଯଦି ଶ୍ରବଣ ସମସ୍ୟା ହେଉଛି, ତା'ର ଫର୍ଷ୍ଟ ଜିନିଷ ଯେଉଁଟାକି ଆମେ ଅଡ଼ିକେୟାରରେ ମାନେ ବିଲିଭ୍ କରୁ, ସେଇଟା ହେଉଛି କି ଫାର୍ଷ୍ଟ ଗୋଟେ ଟେଷ୍ଟ, ଗୋଟେ ସାମାନ୍ୟ ଟେଷ୍ଟ, PT, pure tone audiometry test, ବା ଯଦି ଛୋଟ ପିଲାକୁ ହେଉଛି ତାହେଲେ ହେଉଛି କି ଓଇ ଆଣ୍ଡ ବେରା ଭଳିଆ ଟେଷ୍ଟ, ଯେଉଁଥିରେ କି କ୍ଲିଅରଲି ବୁଝାଯାଏ ଯେ ଗୋଟେ ପର୍ସନର ବା ଗୋଟେ ଛୋଟ ପିଲାର ଶୁଣିବାରେ ସମସ୍ୟା କେତେ ଅଛି। ସୋ ୱାନ୍ସ ଶୁଣିବା ସମସ୍ୟା ଯେତେବେଳେ ଆମେ ମାନେ ଆଇଡେଣ୍ଟିଫାଏ କରୁ, ତାପରେ ହେଉଛି କି ତା'ର ବହୁତ କିଛି ଟାଇପ୍ର ହେଉଛି କି ସମାଧାନ ଅଛି। ସେ ଭିତରୁ ପ୍ରାଇମେରିଲି ହେଉଛି କି ଯେମିତିକି ହିୟରିଂ ଏଡ଼୍ ୟୁଜ୍ କରିବା, ଶ୍ରବଣ ଯନ୍ତ୍ର ୟୁଜ୍ କରିବା। ଆମ ପାଖରେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିର ମେସିନ୍ସ ଅଛି। ଆପଣଙ୍କର ୱାଟରପ୍ରୁଫ୍ ହଉ ବା ରିଚାର୍ଜେବଲ୍ ହିୟରିଂ ଏଡ଼୍ସ ହଉ, ସେସବୁ ଉପଲବ୍ଧ ରହୁଛି। ଏବଂ ତାପରେ ହେଉଛି କି ଯଦି ଆମେ ଛୋଟ ପିଲାଙ୍କ କ୍ଷେତ୍ରରେ ଆସିବା, ଯେଉଁମାନଙ୍କୁ କି ହିୟରିଂ ଏଡ଼୍, ଯଦି ଗୋଟେ ଛୋଟ ପିଲାର କାନରେ ଶୁଣାଯାଉନି, ତାପରେ ଆପଣ ଭାବନ୍ତୁ ତା'ର ପୁରା ଲାଇଫ୍ ତା ଉପରେ ଡିପେଣ୍ଡ କରୁଛି। ନା ସେ ପିଲା କଥା ଠିକ୍ସେ କହିପାରିବ, ନା ତା'ର ଆଗାମୀ ଦିନର ଏଜୁକେସନ୍ ଠିକ୍ ହେଇପାରିବ, ନା ତା'ର ସୋସାଇଟିରେ ସେମିତି ସେ ଆଗକୁ ବଢ଼ିପାରିବ। ତ ସେଇଟା ପାଇଁ ହେଲେ ଗୋଟେ ଛୋଟ ପିଲାକୁ ହିୟରିଂ ଏଡ଼୍ ଲଗାଇବା ବା କକ୍ଲିୟର ଇମ୍ପ୍ଲାଣ୍ଟ ଭଳି ନ୍ୟୁ ଟେକ୍ନୋଲୋଜି ବି ଆସିଛି, ଯେଉଁଥିରେ କି ଅପରେଟ୍ କରିକି ଆମେ ମାନେ ପିଲାକୁ ମେସିନ୍ ଦ୍ୱାରା ଆମେ ଶୁଣେଇ ପାରୁଛୁ। ତ ଏସବୁ ନାନାଦି ମାନେ ସମାଧାନ ଆମ ପାଖରେ ଅଛି। It's matter first ଜିନିଷ ହେଉଛି କି ଯଦି ଗୋଟେ ଛୋଟ ପିଲା ଅଛି, ତା'ର ପ୍ୟାରେଣ୍ଟସକୁ ଫାର୍ଷ୍ଟ ଷ୍ଟେପ୍ ହେଉଛି କି ଗୋଟେ ଟେଷ୍ଟ କରିବା ପାଇଁ ଦରକାର ପଡ଼ୁଛି। ଆଉ ଯେଉଁମାନଙ୍କୁ ଶୁଣାଯାଉନି, ସେମାନେ ନିଜେ ଆଗେ ଥରେ ଗୋଟେ ଟେଷ୍ଟ କରାଇଲେ ହିଁ ତାପରେ ଫର୍ଦର ପ୍ରୋସେସ୍ ଆମେ କରାଇ ପାରୁଛୁ।
ମ୍ୟାଡ଼ାମ୍, କଣ କହିବେ, କେତେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ମେସିନାରୀ ରହୁଛି?
ଦେଖନ୍ତୁ, ପ୍ରତ୍ୟେକଟା ଜିନିଷ ପାଇଁ ଆମେ ଯେମିତିକି ଜାଣିଛୁ, ପ୍ରତ୍ୟେକଟା ଜିନିଷ ପାଇଁ ଗୋଟେ ମୂଲ୍ୟ ଧାର୍ଯ୍ୟ ଥାଏ। ଏବେ ହିୟରିଂ ଏଡ଼୍ ଯଦି ଆଜିକା ଟାଇମ୍ରେ ଦେଖାଯାଏ, ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜିର ହିୟରିଂ ଏଡ଼୍ ବହୁତ ହି କମ୍ ପ୍ରାଇସ୍ରେ ବି ଆସିଲାଣି। ଯଦି ଆମେ ଗୋଟେ ପ୍ରାଇସ୍ ରେଞ୍ଜ ଏକ୍ଜାକ୍ଟଲି ଦେଖିବା, 6-7 ହଜାର ଟଙ୍କାରୁ ବି ହିୟରିଂ ଏଡ଼୍ ଷ୍ଟାର୍ଟ ହେଉଛି। ତାପରେ ହିୟରିଂ ଏଡ଼୍ର ପ୍ରାଇସ୍ ସବୁବେଳେ ଡିପେଣ୍ଡ କରେ ହେଉଛି କି କେଉଁ ଟାଇପ୍ର କ୍ୱାଲିଟି, କେତେ ମତଲବ ଆପଣଙ୍କର ହେଉଛି କି ୱାରେଣ୍ଟି ପିରିୟଡ଼୍ସ ରହୁଛି, କେଉଁ ବ୍ରାଣ୍ଡର, ଏଇସବୁ ଜିନିଷ। ବଟ୍ ଆଜି ଅଡ଼ିକେୟାର ପାଖରେ ଯେଉଁ ସୁବିଧାଟା ଅଛି, ସେଟା ହେଉଛି କି ସମସ୍ତଙ୍କୁ ଗୋଟେ ବଜେଟ୍ ସୁଟ୍ କରେନି। ତ ସେ ଜାଗାରେ ଆମେ EMI facilities ରଖିଛୁ। ଜିରୋ ଡାଉନ୍ ପେମେଣ୍ଟରେ EMI facilities ଅଛି, ଯେଉଁଟାରେ କି ଯଦି ଗୋଟେ ପର୍ସନ୍ ହିୟରିଂ ଏଡ଼୍ ନେବା ପାଇଁ ଚାହୁଁଛନ୍ତି, ସୋ ସେ EMI ଥ୍ରୁରେ ବି ଆରାମସେ ୱିଦାଉଟ୍ ଏନି ବର୍ଡ଼ନ୍ ସେ ହିୟରିଂ ଏଡ଼୍ସ ନେଇପାରିବେ। ସେ ଫେସିଲିଟିଜ୍ ଆମେ ରଖିଛୁ।
ମ୍ୟାଡ଼ାମ୍, ଯଦି ଦେଖିବା ସକ୍ସେସ୍ ରେଟ୍ ମ୍ୟାଡ଼ାମ୍ ହେଇପାରିବ?
ଯେତେବେଳେ ଆମେ ହିୟରିଂ ଏଡ଼୍ କହୁଛୁ, ସେଇଟା ହେଉଛି କି ହିୟରିଂ ଏଡ଼୍ ୟୁଜ୍ କରିବାର ଯେଉଁ ଆପଣ ଯେମିତିକି ପଚାରିଲେ କି ଉପଶମ କେତେ ମିଳିବ, ଏଇଟା ଡିପେଣ୍ଡ କରୁଛି ହେଉଛି କି ସେ ପର୍ସନର ହିୟରିଂ ଲସ୍ କେତେ ଅଛି ଆଉ କେତେ ଜଲ୍ଦି ସେ ହିୟରିଂ ଏଡ଼୍ ୟୁଜ୍ କରିଛନ୍ତି। ବହୁତ ଟାଇମ୍ରେ ଆମେ ଦେଖୁ କି ପେସେଣ୍ଟ ଆସନ୍ତି, ସେମାନଙ୍କର ହିୟରିଂ ଲସ୍ ଥାଏ, ବଟ୍ ସେମାନେ କୁହନ୍ତି ଯେ ନାଇଁ, ଏବେ ତ ଟିକେ ଶୁଣାଯାଉଛି, ଆଉ ଟିକେ ପ୍ରୋବ୍ଲେମ୍ ହଉ, ତାପରେ ଆମେ ହିୟରିଂ ଏଡ଼୍ ୟୁଜ୍ କରିବା। ତ ସେ କେସେସ୍ରେ ହିୟରିଂ ଏଡ଼୍ର ଯେଉଁ ବେନିଫିଟ୍ଟା ମିଳେ, ସେଇଟା ବହୁତ କମ୍ ଆସେ। ତ ସେଇ ଜାଗାରେ ଆମେ ସବୁବେଳେ ଆଡ଼ଭାଇସ୍ କରୁ, ଯଦି ଆପଣଙ୍କୁ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍, ମାନେ କାନର ନର୍ଭ ଖରାପ ହେଇକି ଯଦି ଶୁଣିବାରେ ଅସୁବିଧା ହେଉଛି, ଦେନ୍ ଇମିଡ଼ିଏଟଲି ଜଣେ ଅଡ଼ିଓଲୋଜିଷ୍ଟକୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ଟେଷ୍ଟ କରନ୍ତୁ, ତାଙ୍କ ସାଙ୍ଗରୁ ତାଙ୍କ ପାଖରୁ ହେଉଛି କି ପ୍ରପର୍ ପରାମର୍ଶ ନେଇକରି ହିୟରିଂ ଏଡ଼୍ ୟୁଜ୍ କରନ୍ତୁ। ତ ସେଥିରେ ମାନେ ଆପଣ ଯଦି କହିବେ ବେନିଫିଟ୍, 100% ବେନିଫିଟ୍ ପାଇବେ।
ମ୍ୟାଡ଼ାମ୍, ଅଧିକାଂଶ କ୍ଷେତ୍ରରେ ଦେଖା
ହାଲକାର ସହିତ ନେବାର ଆପଣ ଯେଉଁ ଜିନିଷଟା କହିଲେ, ଏକ୍ଜାକ୍ଟଲି 100% ଠିକ୍ ଜିନିଷ ଆପଣ କହୁଛନ୍ତି। ତ ଯେତେବେଳେ ହାଲକାର ସହିତ ନିଅନ୍ତି, ହିୟରିଂ ଲସ୍ ହେଉଛି କି ଗୋଟେ ଏମିତି ଜିନିଷ, ଏଇଟା ଇମିଡ଼ିଏଟ୍ ଏଫେକ୍ଟ ତ ଏତେଟା ଦେଖାଏନି। ଫାର୍ଷ୍ଟ ଜିନିଷ ହେଉଛି, ଏକ ତ ଶୁଣିବାରେ ପ୍ରୋବ୍ଲେମ୍ସ ହୁଏ। ସେକେଣ୍ଡ ଥିଙ୍ଗ ହେଉଛି କି ଧୀରେ ଧୀରେ ଯେତେବେଳେ ଶୁଣିବାର ପ୍ରୋବ୍ଲେମ୍ ହେଉଛି, ସୋସିଆଲ୍ ଲାଇଫ୍ କଟ୍ ଅଫ୍ ହେବା ଷ୍ଟାର୍ଟ ହେଇଯାଏ, ମାନେ ସୋସିଆଲ୍ ଷ୍ଟ୍ରକ୍ଚର୍ ସେମାନଙ୍କର ଖରାପ ହେଇଯାଏ। ଥର୍ଡ଼ ଥିଙ୍ଗ ହେଉଛି କି ଡିମେନ୍ସିଆ ଭଳିଆ ପ୍ରୋବ୍ଲେମ୍ସ ଆସେ, ଏଙ୍ଗର, ଏଙ୍ଗଜାଇଟି, ଏସବୁ ମାନସିକ ମାନେ ଯେଉଁ ରୋଗ ଆମେ କହୁଛୁ, ସେସବୁ ଜିନିଷରେ ବି ପ୍ରୋବ୍ଲେମ୍ସରେ ବି ପେସେଣ୍ଟ ମାନେ ଫେସ୍ କରନ୍ତି। ଆଉ ତାପରେ ହେଉଛି କି ସେଫ୍ଟି ଦୃଷ୍ଟିରୁ ବି ଯଦି ଗୋଟେ ପର୍ସନକୁ ଶୁଣାଯାଉନି ଆଉ ସେ ରାସ୍ତାରେ ଯାଉଛନ୍ତି, ଗାଡ଼ିର ହଙ୍କିଂ ହେଲା ବା ଗାଡ଼ି ଚଲାଉଛନ୍ତି, ଗାଡ଼ିର ହଙ୍କିଂ ହେଲା, ବହୁତ ଟାଇମ୍ରେ ଆକ୍ସିଡେଣ୍ଟ ବି ହୁଏ। ତ ଏଇସବୁ ନାନାଦି ସମସ୍ୟା ମାନେ ହିୟରିଂ ଏଡ୍ ପର୍ସନ୍ସ ମାନଙ୍କୁ, ମାନେ ହିୟରିଂ ଲସ୍ ପର୍ସନ୍ସ ମାନଙ୍କୁ ଦେଖାଯାଏ, ଯେଉଁମାନଙ୍କୁ ଶୁଣା ନ ଯାଉଛି।
ମୋର ଦେଖନ୍ତୁ, ଏଜ୍ ଏ ଅଡ଼ିଓଲୋଜିଷ୍ଟ ଆଉ ମୁଁ ଲାଷ୍ଟ 15-16 ବର୍ଷ ହେଲାଣି ଏ ଫିଲ୍ଡରେ ପ୍ରାକ୍ଟିସ୍ କରୁଛି, ତ ମୋର ଗୋଟେ ମାନେ ବେସିକ୍ ଆଡ଼ଭାଇସ୍ ଲୋକଙ୍କୁ ଏଇଟା ରହିବ କି ହିୟରିଂ ଲସ୍ ହେବାଟା ବହୁତ ହି ଗୋଟେ କମନ୍ ଜିନିଷ। ଯେମିତି ଆପଣଙ୍କୁ ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର୍ ହେଉଛି ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ସ ହେଉଛି, ସେମିତି ହିୟରିଂ ଲସ୍। ଯଦି ହିୟରିଂ ଲସ୍ ହେଉଛି, ଦେନ୍ ତା'ର ଏକମାତ୍ର ମାନେ ଯେଉଁ ସମାଧାନ ରହୁଛି, ସେଟା ହେଉଛି କି ହିୟରିଂ ଏଡ୍। ଯଦି ଆପଣଙ୍କର nerve related sensory neural loss ରହୁଛି, then hearing aid is the only solution. ତ ଲେଟ୍ ନ କରିକି ଜଣେ ପ୍ରଫେସନାଲ୍ ଅଡ଼ିଓଲୋଜିଷ୍ଟଙ୍କ ଗାଇଡ଼େନ୍ସରେ ଯେତେ ଶୀଘ୍ର ହେଇପାରିବ ଯଦି ହିୟରିଂ ଏଡ୍ ୟୁଜ୍ କରାଯାଉଛି, ତାହେଲେ ସେ ପର୍ସନ୍ ଆମ ଭଳିଆ ବା ଆଗ ଭଳିଆ ନର୍ମାଲ୍ ଶୁଣିପାରିବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଆମର ଅଡ଼ିକେୟାର ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ ଏବେ ଓଡ଼ିଶାରେ ତିନିଟା ଜାଗାରେ ଆଭେଲେବଲ୍ ରହୁଛି: ଭୁବନେଶ୍ୱର, ବାଲେଶ୍ୱର ଆଣ୍ଡ ଜଳେଶ୍ୱର। ସୋ ଭୁବନେଶ୍ୱରରେ ଶହୀଦନଗର, ବାଲେଶ୍ୱରରେ ମୋତିଗଞ୍ଜ ଏବଂ ଜଳେଶ୍ୱରରେ ଜିକେ ଭାଟର ହସ୍ପିଟାଲ ସାମ୍ନାରେ। ଦେଖନ୍ତୁ, ଯୋଗାଯୋଗ ପାଇଁ ଆମର ଯାହା ନମ୍ବର ରହୁଛି, ସେଟା ଆପଣଙ୍କର ଡିସପ୍ଲେରେ ଦିଆହେଉଛି। ସୋ ଆପଣ ତିନିଟା ଯାକ ବ୍ରାଞ୍ଚ ପାଇଁ ସେ ନମ୍ବରରେ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ।